ବନ୍ଦ ହେବ କି ଡାକ୍ତରଙ୍କ ଆନ୍ଦୋଳନ? କିଛି ନିଷ୍କର୍ଷ ବାହାରିବ କି? ସ୍ୱାଭାବିକ ହେବ କି ରୋଗୀ ସେବା? କଠୋର ହେବେ କି ସରକାର? ଇଏ ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ ଏବଂ ସରକାର କେଉଁ ଆଭିମୁଖ୍ୟ ନେବେ ଏବଂ ବର୍ତ୍ତମାନ ସୁଦ୍ଧା ଏ ବୈଠକ ଆରମ୍ଭ ହେଉଥିବାର ସୂଚନା ରହିଛି, କାରଣ 11:30 ବେଳେ ଡାକ୍ତର ସଂଘ ବା ଓମ୍ସା ଯେଉଁ ଦାବି ରଖିଛି, ପ୍ରମୁଖ 10 ଦଫା ଦାବି, ସରକାରଙ୍କ ସହିତ ଆଲୋଚନା ହେବ ଏବଂ ଗତକାଲି ମଧ୍ୟ ଓମ୍ସା ଚାହୁଁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଗୋଟେ ଆଲୋଚନା ହେଉ ଏବଂ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ତରଫରୁ, ସରକାରଙ୍କ ତରଫରୁ ଏଇଭଳି ଏକ ଆଲୋଚନା ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ ଏବଂ ଡାକ୍ତରୀ ସଂଘ ବା ଓମ୍ସା ଏଥିରେ ଯୋଗ ଦେଇଛନ୍ତି। ଓମ୍ସାର ପ୍ରତିନିଧି ଯେଉଁମାନେ ରହିଛନ୍ତି, ଯେଉଁମାନେ ସଂଘକୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ଉପସ୍ଥିତି ମଧ୍ୟ ରହିଛି ଏବଂ ଯେଉଁ ଅଚଳାବସ୍ଥା ବା ଡେଡଲକ୍ ଲଗାତାର ଭାବରେ ଚତୁର୍ଥ ଦିନ ପର୍ଯ୍ୟନ୍ତ ଜାରି ରହିଛି, ତାହା ଆଜି ହୁଏତ ଦୂର ହୋଇପାରେ ଏବଂ ସରକାର ଏ ବାବଦରେ କିଛି କଠୋର ନିଷ୍ପତ୍ତି ନେଇପାରନ୍ତି ନା ସରକାର ନରମ ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ଏବଂ କିଛି କିଛି ଦାବି ଆଜି ପୂରଣ କରିଦିଆଯାଇପାରେ କି ଡାକ୍ତରଙ୍କର? କାରଣ 20 ତାରିଖରୁ ବା ଜୁନ୍ 20 ତାରିଖରେ ଡାକ୍ତରୀ ସଂଘ ବା ଓମ୍ସା ସରକାରଙ୍କୁ ନିବେଦନ କରିଥିଲା, ଯଦି ଆପଣ ଆମର ଦାବି ପୂରଣ ନ କରିବେ ତାହେଲେ ଆମେ ଏମିତି ବିକଳ୍ପ ପନ୍ଥା ଆପଣେଇବୁ, ଅର୍ଥାତ୍ ଧର୍ମଘଟ କରିବୁ, ଡାକ୍ତର ସଂଘ ବା ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସରକାରଙ୍କୁ ସୂଚାଇ ଦେଇଥିଲେ। ଆଉ ତାପରେ ଏ ଦାବି ପୂରଣ ନ ହେବା ପରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ରୋଗୀ ସେବା ତମାମ ସ୍ଥାନରୁ ଠପ୍ ହୋଇଯାଇଥିଲା, ସ୍ୱାଭାବିକ ହୋଇନଥିଲା ଏବଂ ଜିଦ୍ରେ ସରକାରୀ ଡାକ୍ତର, ବାଜିରେ ରୋଗୀଙ୍କ ଜୀବନ। ଏହି ପରିସ୍ଥିତିରେ ସରକାର କଠୋର ହେବେ କି? ଅର୍ଥାତ୍ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି, ପ୍ରଭାବିତ ହୋଇଛି। ଆନ୍ଦୋଳନର ଆଜି ହେଉଛି ଚତୁର୍ଥ ଦିନ ଏବଂ ଅଚଳ ହୋଇପଡ଼ିଛି ଏକଦମ ସ୍ୱାସ୍ଥ୍ୟସେବା। ତ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଆଜି ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି? ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଲମ୍ବା ଧାଡ଼ି ମଧ୍ୟ ଆଜି ସକାଳୁ ସକାଳୁ ଆମେ ଦେଖିଛୁ। ରାଜ୍ୟ ସରକାର ଏବଂ ଡାକ୍ତରଙ୍କ କଳିରେ ସାଧାରଣ ରୋଗୀ ପ୍ରଭାବିତ ହେଉଛନ୍ତି। ପ୍ରସବଜନିତ ଚିକିତ୍ସା, ଜରୁରୀକାଳୀନ ଅସ୍ତ୍ରୋପଚାର ସବୁକିଛି ଏକଦମ ଠପ୍ ହୋଇପଡ଼ିଛି। ଦୁର୍ଘଟଣାଜନିତ ଚିକିତ୍ସା ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଅଲ୍ଟ୍ରାସାଉଣ୍ଡ ଏବଂ ଅନ୍ୟାନ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାରେ ମଧ୍ୟ କେହି ନଥିବାର ଚିତ୍ର ସାମ୍ନାକୁ ଆସୁଛି। ଡାକ୍ତରଖାନା ବାରଣ୍ଡାରେ ପଡ଼ି ଛଟପଟ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ରୋଗୀ ସେବା ଦୂରର କଥା, ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଦୀର୍ଘ ସମୟର ପ୍ରତୀକ୍ଷା ବା ଅପେକ୍ଷା କରିବାକୁ ପଡ଼ୁଛି। ମୃତ୍ୟୁ ପରେ ମଧ୍ୟ ମିଳୁନି ସମ୍ମାନ, ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି ମୃତଦେହ ବା ଶବ। ଶବ ବ୍ୟବଚ୍ଛେଦ ପାଇଁ ସମ୍ପର୍କୀୟଙ୍କୁ ଦିନ ଦିନ ଅପେକ୍ଷା କରିବାକୁ ବର୍ତ୍ତମାନ ପରିସ୍ଥିତିରେ ପଡ଼ୁଛି ଏବଂ ଏଇ ଯେଉଁ ଅଚଳାବସ୍ଥା, ଶବ ବ୍ୟବଚ୍ଛେଦ ପାଇଁ ସମ୍ପର୍କୀୟଙ୍କୁ ଦିନ ଦିନ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ସ୍ୱାଭାବିକ ହେବ। ନିଷ୍କର୍ଷ ବାହାରିବ କି ଏଇ ଆଲୋଚନାରୁ? ଏଇ ଆଲୋଚନାରେ କ'ଣ ଦାବି ଉପସ୍ଥାପନ କରାଯିବ ଏବଂ କେତୋଟି ଦାବି ଉପରେ ସରକାର ସହମତି ଜାହିର କରିପାରନ୍ତି, ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ଏ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତ ଆକ୍ସନ୍ ପରେ ମଧ୍ୟ ଜିଦ୍ରେ ଅଛନ୍ତି ଡାକ୍ତର। ଏସ୍ମା ଲାଗୁ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ଡାକ୍ତରମାନେ। ଆନ୍ଦୋଳନକାରୀ ଡାକ୍ତରଙ୍କ ଦରମା ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ଦେଲେ। ଠିକା ଡାକ୍ତରଙ୍କୁ କାର୍ଯ୍ୟରୁ ବରଖାସ୍ତ କରିଦେବ ବୋଲି ମଧ୍ୟ ସରକାରୀ ନୋଟିସ୍ ଜରିଆରେ ଜଣାଇ ଦିଆଗଲା। ସରକାରଙ୍କ ନାଲି ଆଖିକୁ କିନ୍ତୁ ଡରୁ ନାହାନ୍ତି ଆନ୍ଦୋଳନରତ ଡାକ୍ତର ଏବଂ ବାଲେଶ୍ୱରରେ ପ୍ରଶାସନର 12 ଘଣ୍ଟାର ମହଲତକୁ ତ ଫୁ କରି ଉଡ଼ାଇ ଦେଇଛନ୍ତି ଡାକ୍ତର। ସରକାରୀ କାର୍ଯ୍ୟାନୁଷ୍ଠାନର ଡାକ୍ତରଙ୍କ ଉପରେ ପଡ଼ୁନାହିଁ କୌଣସି ଟିକେ ବି ପ୍ରଭାବ। ସରକାରଙ୍କ ଦରମା ବନ୍ଦ ନିର୍ଦ୍ଦେଶକୁ ଏସ୍ସିବି କନିଷ୍ଠ ଡାକ୍ତର ସଂଘର ସମାଲୋଚନା। ନିର୍ଦ୍ଦେଶନାମା ପ୍ରତ୍ୟାହାର ନ କଲେ ଓପିଡି ବନ୍ଦ କରିବାକୁ ସେମାନେ ଚେତାବନୀ ବି ଦେଲେ। ପ୍ରତିଦିନ 1 ଘଣ୍ଟା ଓପିଡି ବନ୍ଦ କରିବାକୁ କନିଷ୍ଠ ଡାକ୍ତର ନିଷ୍ପତ୍ତି ନେଇଛନ୍ତି ଏବଂ ଏସ୍ସିବିରେ ଯଦି ଏଭଳି ସ୍ଥିତି ଉପୁଜେ ତାହେଲେ ରୋଗୀ ସେବା କେତେ ମାତ୍ରାରେ ପ୍ରଭାବିତ ହେବ, ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଉଗ୍ର ହେବାର ଆଶଙ୍କା ମଧ୍ୟ ରହିଛି। ଏଠି କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ମୁଁ ଅନୁରୋଧ କରିବି ଦେବୀ ପ୍ରସାଦକୁ ଯେ ପ୍ରଶ୍ନ କିଛି ଅଣାଯାଉ, ଯାହା ଆମେ ଗ୍ରାଫିକ୍ସ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛେ। ଆଉ କେତେ ଦିନ ଚାଲିବ ଡାକ୍ତରଙ୍କ ଆନ୍ଦୋଳନ? ଆଜି ନିଷ୍କର୍ଷ ବାହାରିବ କି? ସମାଧାନର ବାଟ ଆଜି ବାହାରିବ କି? ଆଜିର ବୈଠକରେ ବାହାରିବ କି ସମାଧାନର ବାଟ? ଡାକ୍ତରଙ୍କ ଦାବି ପୂରଣ କରିବେ ତ ସରକାର? ଆଲୋଚନା ଜରିଆରେ ହେବ ତ ଡାକ୍ତରଙ୍କ ସମସ୍ୟାର ସମାଧାନ? ଆଲୋଚନା ସଫଳ ନହେଲେ ଆହୁରି ପ୍ରତିକ୍ରିୟାଶୀଳ ହେବେନି ତ ଡାକ୍ତର? ଚିକିତ୍ସାରେ ଅଚଳାବସ୍ଥା ପାଇଁ ଆଉ କେତେ ଦିନ ଛଟପଟ ହେବେ ରୋଗୀ? ଯଦି ଆଲୋଚନା ସଫଳ ନ ହୁଏ, ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ଅଛି କି? ବିକଳ୍ପ ପନ୍ଥା ଆପଣେଇବେ କି ସରକାର? ତ ବିକଳ୍ପ ପନ୍ଥା ହୁଏତ ଡାକ୍ତରଙ୍କ ପାଖରେ ଥାଇପାରେ, କିନ୍ତୁ ସରକାରଙ୍କ ପାଖରେ ପ୍ରାୟତଃ ବିକଳ୍ପ ପନ୍ଥା କମ୍ ରହିଛି। ସେଇଥିପାଇଁ ସରକାର ମଧ୍ୟ ଚାହୁଁଛନ୍ତି ଯେ ଡାକ୍ତର ସଂଘ ବା ଓମ୍ସା ସହିତ ଏକ ଆଲୋଚନା କରାଯାଉ ଏବଂ ସରକାର ଏମିତି ଏକ ଆଲୋଚନା ଟେବୁଲକୁ ଆସନ୍ତୁ, ଏମିତି ଏକ ଆଲୋଚନା ପ୍ରସ୍ତାବକୁ ନେଇକି ଆସନ୍ତୁ, ଯାହାଫଳରେ କି ଦୀର୍ଘଦିନର ଯେଉଁ ଦାବି ରହିଛି ସେ ଦାବି। ଓକେ, ଆନନ୍ଦପୁରରୁ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି।
ଆନନ୍ଦପୁରରେ କେମିତି ରୋଗୀ ସେବା ପ୍ରଭାବିତ ହୋଇଛି, କ'ଣ ସେଠାକାର ସ୍ଥିତି, ସେ ସମ୍ପର୍କରେ ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଛନ୍ତି।
ବର୍ତ୍ତମାନ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡାକ୍ତର ନାହାନ୍ତି। ଜଣେ ଆୟୁଷ ଡକ୍ଟର ଏବଂ ଆଉ ଜଣେ ଯେଉଁ ଅଛନ୍ତି ଡିଏମ୍ଏଫ୍ରୁ ନିଯୁକ୍ତ ହୋଇଛନ୍ତି ଜଣେ ବୟସ୍କ ଡାକ୍ତର, ତାଙ୍କୁ ବର୍ତ୍ତମାନ ନେଇ ଚାଲିଛି ସ୍ୱାସ୍ଥ୍ୟସେବା। ବର୍ତ୍ତମାନ ଅଛନ୍ତି ଆମ ପାଖରେ କିଛି ରୋଗୀ, ତାଙ୍କୁ ପଚାରିବା। କ'ଣ ଆଜ୍ଞା କହିବେ, ଆପଣ ପରିଚୟ କ'ଣ?
ସାର୍, ମୋର ହାତ ଭାଙ୍ଗି ଯାଇଛି। ମୁଁ ଆସିକି ଏଠି ଡକ୍ଟର କେହି ନାହାନ୍ତି। ତାପରେ ଆମର ଏ ଏରିଆରେ ସାର୍ ବହୁତ ଲୋକ ଅଛନ୍ତି, ମାନେ ବହୁତ ପେସେଣ୍ଟ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସିଛନ୍ତି ସାର୍, କିନ୍ତୁ ଏଠି ଡକ୍ଟର କେହି ନାହାନ୍ତି। ଏଠି ଭାରି ସମସ୍ୟା ସାର୍, ଡକ୍ଟରଙ୍କର ବହୁତ ସମସ୍ୟା।
ଷ୍ଟ୍ରାଇକ୍ ଚାଲିଛି, କ'ଣ କହିବେ?
ସାର୍, ଷ୍ଟ୍ରାଇକ୍ ପାଇଁ ସାର୍ ଏଠି ଡକ୍ଟର ନ ଆସିଲେ ମେଡ଼ିକାଲରେ ତ ପେସେଣ୍ଟ ମରିଯିବେ ଆଜ୍ଞା। ପେସେଣ୍ଟ ନ ଆସିଲେ ଏଠି ମରିଯିବେ ରୋଗୀମାନେ ସାର୍। ଛୋଟ ଛୋଟ ଛୁଆ ନେଇକି ଆସିଛନ୍ତି ସାର୍, କିନ୍ତୁ ଦେଖିଲା ବେଳକୁ ଡକ୍ଟର କେହି ନାହାନ୍ତି।
ଏବେ ଏ ଛୁଆଟାକୁ ଧରିକି ଆସିଥିଲି ମେଡ଼ିକାଲ ତ ସାର୍ କେହି ନାହାନ୍ତି। ସାର୍ ଯଦି କେହି ନାହାନ୍ତି, ବର୍ତ୍ତମାନ ଛୁଆଟାକୁ କେଉଁଠିକି ନେଇକି ଯିବୁ? ଏଇ ତ ବର୍ଷା ଦିନ, ବର୍ଷା ଲାଗିକି ରହିଛି, ଆଉ ଅଲଗା ଜାଗାକୁ କେଉଁଠିକି ଯାଇ ହେବନି। ତେଣୁକରି ଛୁଆଟାକୁ କେଉଁଠିକି ନେଇକି ଯିବୁ? ବର୍ତ୍ତମାନ ଘରକୁ ଫେରେଇକି ନେଇକି ଯିବୁ, କ'ଣ ଅବସ୍ଥା ହେବ ଆଉ? ତେଣୁକରି ଏଠି ତ କେହି ନାହାନ୍ତି ସାର୍, ଦିଦି ଫିଦି କେହି ନାହାନ୍ତି। ଆଉ କ'ଣ କରିବୁ? ଘରକୁ ଫେରିକି ଯିବୁ ଆଉ।
ଡାକ୍ତର ତ ଆପଣ କେତେ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି, ସେଟାକୁ ଦେଖେଇବୁ କେଉଁଠି? ତାପରେ ବର୍ତ୍ତମାନ ଛୁଆଟାକୁ ଫେରିକି ନେଇଯାଅ। ତାପରେ ଯେଉଁ ଡାକ୍ତରଟି ଅଛନ୍ତି ସେ ଜଣେ ଅବସରପ୍ରାପ୍ତ ଡକ୍ଟର। ଆଉ ବର୍ତ୍ତମାନ ଏଇ ମେଡ଼ିକାଲର ପରିସ୍ଥିତି ଏମିତି ହେଲାଣି ଯେ ଏ ଅଞ୍ଚଳଟି ପାଖ ଆଖରେ ଯେତେ ଗାଁ ଅଛି, ବହୁତ ଲୋକ ଏଠିକି ଆସୁଛନ୍ତି, ଆସିକି ଏମିତି ବର୍ତ୍ତମାନ ଫେରି ଫେରାଇକି ଯାଉଛନ୍ତି।
ଡାକ୍ତରମାନେ ଦୀର୍ଘ 4 ଦିନ ହେଲା ଅନଶନରେ ଅଛନ୍ତି। ଆଉ ଏଠି ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ କେହି ନାହାନ୍ତି, ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଏଠି ରୋଗୀ ବହୁତ ହନ୍ତସନ୍ତ ହେଉଛନ୍ତି। ଏ ଅଞ୍ଚଳର ପ୍ରାୟତଃ 50 ଖଣ୍ଡ ଗାଁ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ତେଣୁ ସେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଡାକ୍ତରମାନଙ୍କର ଦାବି କିପରି କ'ଣ ହେବ ତାଙ୍କ ସହିତ ଆଲୋଚନା କରି ଯଦି ସମସ୍ୟା ସମାଧାନ ହୋଇପାରନ୍ତା, ତେବେ ଅତି କମ୍ରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଟିକେ ପାଇପାରନ୍ତେ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।